ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ। ଏବେ ଆମେ ରୁମାର ମୋର ବାହାରିଛୁ ଆଜି ପଣା ସଂକ୍ରାନ୍ତିରେ ଟିକେ ବଜାର ଫଜାର ଟିକେ ଯିବା, ଟିକେ ବୁଲିବାଲି ଟିକେ ଦେଖିବା ବଜାରରେ ସବୁ କ'ଣ ଆଜି ପଣା ସଂକ୍ରାନ୍ତି କିଛି ନୂଆ ନୂଆ ଜିନିଷ ମିଳୁଛି, ଆଉ ଲୋକ ସବୁ କ'ଣ ଆସୁଛନ୍ତି, କେତେ ବଜାର ଭିଡ଼ ଅଛି, ଆଉ ଲୋକଙ୍କର ସକାଳୁ ସକାଳୁ କ'ଣ ରିଆକ୍ସନ୍ ଅଛି ପଣା ସଂକ୍ରାନ୍ତିରେ, ସେଇଟା ଟିକେ ଫିଲ୍ କରିବା। ଆଉ ନା କ'ଣ ରୁମା?
ହଁ।
ଯିବା ତ?
ଚାଲ।
ଆମେ ଚାଲିଲୁ।
ବ୍ଲଗରେ ଆସିବ କି? କାଲି ସକାଳେ ଭାଇରାଲ।
କହିବେ ଚାଲ।
ଭୟାନକ ଭିଡ଼ ଆଉ ଭୟାନକ ଟ୍ରାକ୍ଟର ଚାଲିଛି ଆଉ।
କିଛି ନାହିଁ ସେଇ
ଟ୍ରାକ୍ଟରରେ କିଛି ନାହିଁ।
ସତର୍କ ସୂଚନା ହେଇଥିଲା ଗାଡ଼ି ଧୀରେ ଚଲାଇବା ପାଇଁ, କାହିଁକିନା ଯୋଉ ଆକ୍ସିଡେଣ୍ଟ ହେଇଥିଲା ପିଲା। ଏବେ ଆମେ କଙ୍କଡ଼ା ମେନ୍ ମାର୍କେଟକୁ ଆମେ ପ୍ରବେଶ କରିବୁ। ଆଉ ମାର୍କେଟର ଟିକେ ତମକୁ ଦେଖ, ପଣା ସଂକ୍ରାନ୍ତିରେ କଙ୍କଡ଼ା ବଜାର କ'ଣ ଅଛି।
ଦୋକାନ ଫୋକାନ ବନ୍ଦ ହେଇଛି। ମାର୍କେଟ ଫାର୍କେଟ
ଷ୍ଟେଜଟା ସେଇଠି।
ହଁ ବା, ଦୋକାନ ଷ୍ଟେଜ।
ଷ୍ଟାର୍ଟିଂ କରିସାରିଲୁ।
ବାବାଜୀ ଫ୍ରୁଟ୍ସ।
ଆମ ଦୋକାନ ଗୋପୀନାଥ ଫ୍ରୁଟ୍।
ହାଇ ହାଇ। ଏଟା ଆଉ ଗୋଟେ ଆମ ଗାଁ ଦୋକାନ, ବିଧାନାର ପୂଜା ଭଣ୍ଡାର। ଏଇ ଗୁନିଆ ଭାଇରାଲ ହେଇଛି, ଆସିବ ଭାଇରାଲ। ଏଇ ରାଜେନ୍ଦ୍ର ଗାଡ଼ି ଚଲାଉଛି।
ଯିଏ ଯିଏ ଆସିବ ଚ୍ୟାନେଲ ଭାଇରାଲ। ତାପରେ ଆମେ ଏବେ କଙ୍କଡ଼ା ବଜାର ଭିତରେ ଅଛୁ। ପୁରା ଅଲଗା ପ୍ରକାର ଗୋଟେ ବଜାରର ମାହୋଲ ଅଛି ପଣା ସଂକ୍ରାନ୍ତି ପାଇଁ।
କଣ ଦୋକାନ ମାନେ ଖୋଲିନି ପ୍ରାୟ।
ଆଉ ଆପଣମାନେ ବି କଙ୍କଡ଼ା ବଜାରକୁ ଆସନ୍ତୁ, ବହୁତ ସାରା ଜିନିଷ କିଣନ୍ତୁ, ମଜା କରନ୍ତୁ, ମସ୍ତି କରନ୍ତୁ। ଆଉ ଯେଉଁମାନେ ଆସିଥିବେ ସେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଟିକେ ଦେଖା ଦେଖା ଟିକେ ବୁଲେଇ ଦେଖା।
ମାର୍କେଟ ଫେମସ୍ ପାଲସି ବନ୍ଦ।
ଏବେ ଆମେ ଯାଉଛୁ ଆମେ ଆମର ଯେଉଁଟା ପ୍ରମୋସନ୍ ପ୍ଲେସ୍ ରାଜବାଟୀ ଗେଟ୍ କତିକି।
କନିକା ପ୍ଲେସ୍।
ତ ସେଠି ଆମେ ଆମର ପ୍ରମୋସନ୍ କରିବୁ ଭିଡ଼ିଓର। ତ ଆପଣମାନେ ବି ଯେତେବେଳେ ଚାହିଁବେ ସକାଳେ ଆସିପାରିବେ, ଆମ ସହିତ ସେଠି ମିଟ୍ ହେବ। କନିକା ପ୍ୟାଲେସ୍, ରାଜପ୍ରସାଦ।
କାଲି ସୁଟିଂଟା ସରିଯାଇଛି, ନେଟ୍ଟା ନଥିଲା ବୋଲି ପଡ଼ି
ଛଡ଼ା ହେଇନି ତ, ଭିଡ଼ିଓ ଏଡ଼ିଟ୍ ଚାଲିଛି। ଆମର ଭୂତ ପିଶାଚର ଯେଉଁ ଆତଙ୍କଟା ଆସିଯିବ ବହୁତ ଜଲ୍ଦି ଆପଣଙ୍କ କତିକି ଆସିବ। ଆଉ ଆରେ କଣ ସଂକ୍ରାନ୍ତିରେ ମାଛ ଦୋକାନ ଦୋକାନ?
ସଂକ୍ରାନ୍ତିରେ ମାଛ ଦୋକାନ ଖୋଲା କ'ଣ କରିବ? ପ୍ରାୟ ଦୋକାନ ବନ୍ଦ ଅଛି ମାଛ ଦୋକାନ।
ଏଠି ଶୁଖୁଆ ପଡ଼େ, ଶୁଖୁଆ ଦୋକାନ।
ସବୁ ଦୋକାନ ବନ୍ଦ ବା ଆଜି ସବୁ ଲସ୍।
ବନ୍ଦ, ଲୋକ ଆସିନାହାନ୍ତି ସଂକ୍ରାନ୍ତି ପାଇଁ ବୋଧେ। ମୋତେ ଲାଗୁଛି ପରିବାର ପରିବାର ଧରି ମନ୍ଦିର ଫନ୍ଦିର ପଳେଇଯିବେ ନା।
ହଁ।
ଲୋକ ପରିବାର ପରିବାର ଧରି ସବୁ ମନ୍ଦିର ଯାଇଛନ୍ତି। ଏଇ ଆମର ଏଇଟା ହେଲା ଆମ ଗୋକର୍ଣ୍ଣେଶ୍ୱର ଦେଖାଯାଉଛି।
ଦେଖିପାରୁଥିବେ ଆଉ ଭିଡ଼ କୋଉ ରେଟ୍ରେ ଆଉ।
ବାବା ଗୋକର୍ଣ୍ଣେଶ୍ୱର, ଯୋଉଟା ଆମର ପାତାଳ ଠାକୁର, ନିଜେ ସେଠି ସ୍ୱୟଂ ବାହାରିଛନ୍ତି। ଏ ବସ୍ ଆଇଲାଣି ରେ।
ନାୟକ।
ନାୟକ।
ବସ୍। ଆଉ ଏବେ ଆମେ ରାଜବାଟୀ କତିକି ଯାଉଛୁ, ଦେଖିବା ରାଜବାଟୀ ଦେଖିବ ଆମର ଆମ୍ବ ସବୁ ଗୋଳା ହେଇଛି ଆଉ ସେଠି ଭିଉଟା କିଛି ଅଲଗା। ଆମ୍ବ ଅଲଗା ପ୍ରକାର ହେଇଛି ନା। ଏଇଟା ମଣ୍ଡା ଆମ୍ବ, ମଣ୍ଡା ଆମ୍ବ, ମଣ୍ଡା ଆମ୍ବ। ଗଡ଼ିଲୁ, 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 ରାଜବାଟୀ ଗେଟ୍ କତିକି ଗଡ଼ିଲୁ। ଏଇଟା ହେଲା ଆମର ଆଗରୁ ଏଇଟା ଆମର ଥିଲା ବଉଳକୋଳି ଧାଡ଼ି, ଯେଉଁପଟରେ କି ବାବା ଗୋପୀନାଥ ପ୍ରବେଶ କରନ୍ତି। ଏବେ ଆମେ ଯାଉଛୁ ଆମର ରାଜବାଟୀ ଗେଟ୍ କତିକି, ଯୋଉଟା ଆମର ହେଲା ପ୍ରମୋସନ୍ ପ୍ଲେସ୍। ଏବେ ଆମ ବହୁତ ପାଖରେ, ଏଇ ଜଷ୍ଟ ଆମେ ପହଞ୍ଚିବୁ ମାତ୍ର ଆଉ 10 ସେକେଣ୍ଡ। ଆଉ ଆମ ଟୋକାକୁ ଜାଣିଥିବେ, ରୁମା ହେଲା ମୋ ପାର୍ଟନର। ଏବେ ଆମେ ଫାଇନାଲି ଆମ ପ୍ରମୋସନ୍ ପ୍ଲେସ୍ ପାଖରେ ପହଞ୍ଚିଗଲୁ। ଫାଇନାଲି ଆମେ ଆମ ପ୍ରମୋସନ୍ ପ୍ଲେସ୍ ପାଖରେ ପହଞ୍ଚିଗଲୁ। ରୁମା, ଆମ ଭିଉର୍ସ ମାନଙ୍କୁ କ'ଣ କହିବା?
ଆଜି ସବୁ ମନ୍ଦିର ଫନ୍ଦିର ଯାଅ ଗାଧେଇ ପାଧେଇ।
ସଂକ୍ରାନ୍ତିରେ ସମସ୍ତେ ଆଜି ମନ୍ଦିର ଫନ୍ଦିର ଯାଆନ୍ତୁ। ଆଉ ଯେଉଁମାନେ ମନ୍ଦିର ଯାଇଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ହେଲା ଆମ ଓଡ଼ିଆ ନବବର୍ଷର ଷ୍ଟାର୍ଟ ହେଉଛି, ଯେଉଁଟାକି ପଣା ସଂକ୍ରାନ୍ତିର ଷ୍ଟାର୍ଟ ହୁଏ। ଆମେ ଓଡ଼ିଆ ବହୁତ ବଢ଼ିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।